ଭାଇ, ଗାଡ଼ି ଫାଡ଼ି କେବେ କାହାକୁ ଧାର ଉଧାର ଦବନି। ତାପରେ ଆଜିକାଲି ତ ଯୋଉ ସିଚୁଏସନ ହେଲାଣି, କୋଉଠି ନେଇକି ଠୁକିବେ, ସିଏ ତ ଭିତରେ ହେବେ ହେବେ, ତମ ନାଁ ଗାଁ ପଡ଼ିବ, ତମ ଗାଡ଼ି ଭିତରେ ହବ, ସିଏ ତ ବାହାର କରିବେନି, ତମେ ଯାଇ ଖୋସାମତ କରି ତା ଗୋଡ଼ ତଳେ ପଡ଼ିକି ଗାଡ଼ିକି ଯାଇ ବାହାର କରିବ।
ଗାଡ଼ି ଧୋଇଦେଲି ନା କଣ?
ଆଉ ଧୋଇବିନି? ଆଉ ତମର ଗୋଟେ ବିବେକ ଅଛି? ତମେ ମାଗି ଯାଉଛ କି ନଉଛ? ହଁ, ତମେ ଟିକେ ଧୋଇବା କି ପୋଛିବା ନାହିଁ, ନେଇଯାଉଛ, କାଦୁଅ ମାଦୁଅରେ ପୁରେଇକି ନେଇଯାଉଛ। ଆଇଲା ବେଳକୁ କାଦୁଅ ଲାଗିଥିବ ଏଠି। ଏ କାଦୁଅଟା କିଏ ଗୋଟା ଏଇଠି ଇଏ ପକେଇକି ନେଇ ଥୋଇ ଦେଇଛି, ପାରା ଗୁରାକ ହଗିଛନ୍ତି।
ତୁ କାହିଁ ଗାଡ଼ି ତାକୁ ଆକୁ ତାକୁ ଦଉଛୁ ମ?
ଆକୁ ତାକୁ କଣ, ସାଙ୍ଗସାଥିରେ ତମେ ମାଗୁଛ ଆସିକି?
ମାଗୁଛ।
ଦବା ବି ଭୁଲ।
ଆରେ, ପଲ୍ୟୁସନଟା କଲୁନୁ, ପୁଣି କିଏ କଣ ଧରିବ ବାଟରେ,
ଠିଆ ହେଇଛନ୍ତି।
ପଲ୍ୟୁସନ ମାର୍ଚ୍ଚ 1 ତାରିଖ ଯାଏଁ ଘୁଞ୍ଚିଗଲା।
କରିଦଉନା।
ଚୈତାଇ, ଚୈତାଇ।
ହଁ।
ଦେଲ ଦେଲ, ଟିକେ ଚାବି ଦେଲ।
ଦେଖ।
କଣ ଚାବି ଦେବି?
ଏ ଗାଡ଼ିଟା ଦିଅ, ମୁଁ ଟିକେ ଯିବି, ଟାଙ୍ଗି ଯିବି, ସେ ମାଉସୀ ବାହାଘର ଅଛି ହେଲା। ଆଉ ମୁଁ ପୁରା ରେଡି ହେଇକି ଆଇଛି। ଜ୍ୟାକେଟ୍ ସେ ବାଦଲର ଜ୍ୟାକେଟଟା ମାଗିନି ଆଇଲି, ଜ୍ୟାକେଟଟା ମୋର ଚିରି ଯାଇଥିଲା, ଚିରି ଯାଇଛି, ତାକୁ କହିଥିଲି ସିଲେଇ କରିବା, ତାକୁ ବି ସେ ସିଲେଇ କରିନି। ନେଇଯାଇଛି ଜ୍ୟାକେଟଟା, ବାଦଲର ନେଇଯାଇଛି। ଏ ଗାଡ଼ିଟା ଟିକେ ଦେଲ ଦେଲ, ମୁଁ ପଳାଏ।
ମାନେ କଣ, ତୁ ମଣିଷ ନା ପଶୁ କଣ, ମୁଁ କିଛି ବୁଝିପାରୁନି।
ମାନେ କଣ ଆଦେହରେ ମଣିଷ ପଶୁ?
ଗାଡ଼ିଟା ସାଙ୍ଗେ ସାଙ୍ଗେ ଧୋଇକି ଆଣିଲି, ଶୁଖିନି, ତୁ ତା ସାଙ୍ଗେ ସାଙ୍ଗେ ଆସିକି ଗାଡ଼ିଟା ମାଗି ଦଉଛୁ।
ହଁ, ଭଲ ନା, ବାହାଘରିଆ ଯିବି, ଯାହା ହଉ ଗାଡ଼ି ପୁରା ଚକାଚକ ହେଇଯାଇଛି, ସେ ଭାବିବେ ଯାହା ହଉ, ହଁ ଟୋକା ଗାଡ଼ି ଚକାଚକ ରଖୁଛି ପୁରା।
କେତେ ଖୁସି।
ଆଉ
ମୋ ଗାଡ଼ି ନେଇଥିଲେ କଣ ଅବସ୍ଥା କରିଥିଲୁ?
କଣ ତୋ ଗାଡ଼ି ଅବସ୍ଥା କରିଥିଲି? ଏ ଯା ମ, ତୋ ଗାଡ଼ି କିଏ ନେଇଥାନ୍ତା? ଏ ଝିଅ ପିଲା ଚଲାନ୍ତି ସେ ଗାଡ଼ି ଗୁରା। ଖାଲି ଗୋଟେ ଗାଡ଼ି ନଥିଲା ବୋଲି ବାଧ୍ୟରେ ତା ଗାଡ଼ିଟା ନେଇଗଲି। ଆଉ ନେଇଗଲି କଣ, ମୁଁ କହିଲି ଅଧା ବାଟ ମୋ ସ୍ତ୍ରୀ ଚଲେଇବ, ଅଧା ବାଟ ମୁଁ ଚଲେଇବି, ସେଇଥିପାଇଁ ନେଇଯାଇଥିଲି, ନହେଲେ ତୋ ଗାଡ଼ି କିଏ ନଉଥିଲା ମ?
ବିଶ୍ୱାସ କରିବୁନି, ମୋ ସ୍କୁଟିଟା ନେଇକିନା ତେଲ ପୁରା ଖାଲି, ତା କ୍ଲଚ ତାର ଛିଣ୍ଡେଇ ଦେଇଛି, ଆଣି ଗଡ଼େଇ ଗଡ଼େଇ ଆମ ଘରେ ଥୋଇ ଦେଇ ପଳେଇଲା। କହିଲା ଘନିଆ ଗାଡ଼ି ଥୁଆ ହେଲା, ଖସି ପଳେଇଲେ, କେହି ନାହାନ୍ତି।
ମଲା, ଗୋଟେ ସ୍କୁଟି ଦେଇ ଦେଇଛି ଏମିତି ଆଉ
ନାଇଁ ନାଇଁ, ମୁଁ ଗାଡ଼ି ଦେଇପାରିବିନି। ତୁ ଖରାପ ଭାବ ଭଲ ଭାବ, ମୁଁ ଗାଡ଼ି ଦେଇପାରିବିନି।
କଣ ଗାଡ଼ି ଦେଇପାରିବୁନି? ସାଙ୍ଗଟା ହେଇଛୁ, ଗାଡ଼ି ଦେଇପାରିବୁନି? ଏଠି ଛୁଆଟାକୁ ଇଏ କରିକି ଆଣି ଠିଆ କଲେଣି, ବାହାଘରିଆ ଯିବି ବୋଲି, ଗାଡ଼ି ଦେଇପାରିବିନି?
ନାଇଁ, ତୁ ସେ ପବନ ଅଟୋକୁ କହିଦେଲୁ, ଅଟୋରେ ପଳେଇ ଯାଇଥାନ୍ତା, ବାପାକୁ ସେ ଛାଡ଼ି ଦେଇ ଯାଇଥାନ୍ତା, 100 ଟଙ୍କା ନେଇଥାନ୍ତା।
ରାପିଡୋ ବୁକ୍ କରୁନୁ।
ଭାଇ, ଆମେ ଯଦି ଫ୍ୟାମିଲି ଯାଇଥାନ୍ତୁ ମୁଁ ଅଟୋ କରିଥାନ୍ତି। ଦି ଜଣ ଯିବୁ, ବାପ ପୁଅ ଯିବୁ, ଆଉ କଣ ଅଟୋ ଗୋଟା କରିକି ଯିବୁ?
ନାଇଁ ନାଇଁ, ଦେଖ, ତୁ ଗୋଟେ ଖରାପ ଭାବୁଥିବୁ।
ମାଗଣା ଖିଆ ବା।
ନାଇଁ, ମାଗଣା ଖିଆ ହଉ କି ସେ ଯାହା ହଉ ନା, ମୁଁ ଗାଡ଼ି ଦେଇପାରିବିନି। କାରଣ ତୁ ମନେ ପକା, ସେଦିନ ଗାଡ଼ି ତମେ ନେଇଯାଉଛ, ତତେ ଆକୁ ବି ଦେଇଛି, ତତେ ବି ଦେଇଛି, ସେ ଯୋଉଟା ତୋ ଯୋଉ ଶଳା ଯୋଉ ଖନା, ତାକୁ ବି ଥରେ ଦି ଥର ମୁଁ ଦେଇଛି। ମୁଁ ଦେଖି, ତମେ ଗାଡ଼ି ନେଇଯାଉଛ, ନିଜ ଗାଡ଼ି ତ ଯତ୍ନରେ ଘରେ ଘରେ କାହିଁ, ତୋର ତ ଗାଡ଼ି ଅଛି, ତା ତେଲ ପକେଇ ନେଇଯାଉନୁ।
ଆରେ ଅଇକା ତାକୁ ତେଲ ନାହିଁ, ସେ ଟାଙ୍କି ଯାକେ ଯିବା ପାଇଁ ତେଲ ନାହିଁ।
ହଁ, ଆଉ ଆମ ଗାଡ଼ିରେ ତେଲ ଅଛି।
ତେଲ ଅଛି।
ହଁ, ତେଲ ଲିଟର ଆଜି 100 ଟଙ୍କା ନାହିଁ।
ତୋ ଗାଡ଼ିରେ ଟାଙ୍କି ଯିବା ପାଇଁ ତେଲ ନାହିଁ, କିନ୍ତୁ ଏ ଗାଡ଼ିରେ ଶ୍ୱଶୁର ଯିବାକୁ ତେଲ ଅଛି।
ଓହୋ, ମୁଁ ବାଟରେ ତେଲ ପକେଇଦେବି।
ନାଇଁ ନାଇଁ ନାଇଁ, ତୁ ଏମିତି କେଇ ଥର କରିକି ନେଲୁଣୁ କହିଲୁ? 8-10 ଥର ତୁ ନେଇଛୁ, ମୋର ମନେ ଅଛି। ତେଲ ଟିକିଏ ପକେଇବୁନୁ, ତାପରେ ଗାଡ଼ିଟାକୁ ନେଇଯାଉଛୁ, କୋଉଠି ଥୋଇ ଦଉଛୁ, କୋଉଠି ପାରା ହଗି ଦେଲେଣି, ତାପରେ ନେଇଯାଉଛୁ କୋଉଠି କାଦୁଅ ମାଦୁଅରେ ପୁରେଇ ଦଉ, ତାକୁ ଟିକେ ଧୁଆ ଧୁଇ ନାହିଁ। କଣ ଇଏ ପୁଣି ଗୋଟା ମୋର ଗୋଟା ସମ୍ପତ୍ତି ନା ନାହିଁ, ମତେ କହିଲୁ?
ଆରେ ସମ୍ପତ୍ତି ତମର ଆମର ଘର ସମ୍ପର୍କ କଣ?
ନାଇଁ ନାଇଁ, ଘର ସମ୍ପର୍କଟି କଣ ମତଲବ ଅଛି କହିଲୁ? ଘର ସମ୍ପର୍କ ବି ବୋଲି ଇଏ ସମ୍ପତ୍ତିକି ମୁଁ ନଷ୍ଟ କରିଦେବି ନା କଣ? ହଁ?
ଆରେ ମୁଁ କଣ ନଷ୍ଟ କରିବା କଥା
ନାଇଁ ନାଇଁ, ଲୋକ ଲୁଣ ମୁଠାଇ ଦେଲେ 10 ଥର ଆସିକି ମାଗୁଛନ୍ତି, ତୁ ମୋ ଗାଡ଼ିଟା ନେଇଯାଉଛୁ, ଅସନା ଅସନା କରିକି ଆଣିକି ଥୋଇ ଦଉଛୁ। ହଁ? କହିଲେ ନାଇଁ ନାଇଁ, ସାଙ୍ଗ ସାଙ୍ଗ ନାଇଁ।
ସାଙ୍ଗ, ତୁ ଏମିତି କହୁଛୁ, ତୋ ବାପା ତୋ ବାପା ମତେ କୋଉ ଜିନିଷ ମନା କର?
ନାଇଁ ନାଇଁ, ବାପା ମନା କରୁନଥିଲା ନା ଆଉ କଣ ତା ବୋଲି ପୁଅ ମନା କରିବନି?
କରିବନି।
ହଁ?
ଆଉ ତମ ସେ ଗ୍ଲାମର ବା ମୁଁ ଚଲେଇ ଚଲେଇକି ଯଦି ଟାୟାର
ନାଇଁ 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 ନାଇଁ, ସେ ଟାୟାର ଘୋରି ଦେଇଛୁ, ଘୋରି ଦେଇଛୁ, ଆଉ କଣ ଅଛି?
ତୁ ଗୋଟେ କାମ କରୁନୁ, ତୋ ଗାଡ଼ିଟା ଆଣି ଦେଇ ଯାଉନୁ, ଏ ଗାଡ଼ିଟା ନେଇଯିବୁ।
ଆରେ ଗାଡିରେ ବା ମୋର ତେଲ ନାହିଁ ବାହାରକୁ ଆଣିବା ପାଇଁ।
ଆଉ ତୁ ଗଡେଇ ଗଡେଇ
ସେଇଥିପାଇଁ ମୁଁ କହିଲି ଧରିକି ଆଣିଛି ଗାଡି, ଏକାଥରେ ନେଇ ପଳେଇବି, ଆଣି ଥୋଇଦେବି।
ନାଇଁ ନାଇଁ ନାଇଁ, ତମେ ପର ଘରେ ଆଉ ମଙ୍ଗଳବାର କର। ତମର ଯଦି ସବୁ କରିବାର ଅଛି, ତମ ନିଜ ଧନ ଆଣିକି ସବୁ କର। ଆଉ ପର ଗାଡ଼ିଟାକୁ ଚଲେଇବ, କହିବ ମୋ କେଟିଏମ୍ ଆଣିଛି, ପର କେଟିଏମ୍ ଟାକୁ ନଉଛ, ଘଷି ଦଉଛ, ଏଠି ବାଡ଼େଇ ସେ ପୁରସ୍ତମ ସେ ଟୋକାକୁ ବାଡ଼େଇଲୁ, ସେ ଆଜି ପର୍ଯ୍ୟନ୍ତ ସେ ଚାଲି ପାରୁନି। ଆଁ?
ଏଇ ଅନାଇଲି, ତୁ ଏଗୁରା ସାଇ ପଡିଶା କଥାବାର୍ତ୍ତା କର।
ସାଇ ପଡ଼ିଶା କଥାବାର୍ତ୍ତା କଣ କରିବି ମୁଁ?
ବାଧୁଛି ଆଉ।
ବାଧି ଯାଉ ତୋ ଦିହରେ, ଯାଇଲୁ ମାଗି ଯାଚିକି ଚଳିବା ତମର ଗୋଟେ ଅଭ୍ୟାସ ହେଇଗଲାଣି। ଆଁ? କହିବ କଣ, ଆରେ ତୋର ନିଶ ଥିଲେ ହୁଅନ୍ତା। ନାଇଁ, ମୋର ନିଶ ନାହିଁ, କଣ ମୋ ବାପାର ନିଶ ନାହିଁ? ଏଗୁରା କି କଥା? ବହଳିଆ କଥାବାର୍ତ୍ତା କରୁଛ ତମେ।
ଏ ବହଳିଆ କଣ? ମୁଁ ଜାଣିଛି, ଆମର ତ ତମ ଘରୁ ନେଇ ଚଳି ଚଳି।
ନାଇଁ ନାଇଁ ନାଇଁ, ତମେ ଆଉ ଚଳନି, ତମେ ଯା, ତୁ ତୋର ତୋ ବାଟରେ ଯା।
ଗୋବର ଗୋବର ହଉଛୁ କହିଲେ ତୁ ଯାଉନୁ।
ହଁ, ଯାଉନୁ।
କଣ ତୁ ପୁରା ଲାଷ୍ଟ ଫାଇନାଲ ଦବୁନି?
ଫାଇନାଲ ମୁଁ ଦେବିନି ତ ଗାଡ଼ି। ଭାଇ, ଏଇଭଳିଆ ଲୋକ ତମ ଗାଁରେ ବି ଥିବେ, ଗାଡ଼ି ମାଗିବେ, ମାନେ ଯାହା ଯେତେବେଳେ ସାଇକେଲ ମାଗିବେ, ସାଇକେଲଟା ନେବେ, ସେ ଭଲଟିକୁ କଟେଇ ଦେଇ ନେଇ ଆସିବେ, କହିବେ ଲିକ୍ ହେଇଗଲା, ପମ୍ପ ଦେବାକୁ ଭୁଲିଗଲୁ। ହଁ, ଗାଡ଼ିଟାକୁ ନେବେ, କୋଉଠି ଓଳି ତଳେ ଥୋଇଦେବେ, କୋଉଠି ପାରା ହଗିଥିବେ, କୋଉଠି କାଦୁଅ ମଧ୍ୟରେ ପୁରେଇ ଦେଇଥିବେ। ଆଉ ଯଦି ଦେଲେ ଦୋଷ, ନଦେଲେ ଦୋଷ। ନଦେଲେ ଯାଇ ଗପିବେ, ତାକୁ ଗାଡ଼ି ଅକଳେ ସକଳେ ମାଗିଲି ଦେଲାନି।
ଆଉ ଯଦି ତମେ ଦେଇଦେଲ, ତାକୁ ଏମିତି ଅବସ୍ଥା କରିକି ଆଣିଥିବେ, ତମେ ତା ମୁହଁ ବି ତମେ ଦେଖିପାରିବନି।
ଦେଖୁନ କେମିତି ଆମ୍ବିଳା ମୁହଁ କରିଦେଇଛି ଦେଖୁନ।
ହଁ, ଆମ୍ବିଳା ମୁହଁ।
ଶୁଣୁ, ତୁ ଜ୍ୟାକେଟଟା ନେଇ ଯା ଘରକୁ।
ହଁ।
ମୁଁ ଆଉ କାହାର ଗାଡି ଯୋଗାଡ଼ କରିକି ନେଇକି ଆଉଛି, ହେଲା।
ଦି ଦିଟା ଗାଡି ଭାଇ ତାର।
କେହି ତତେ ଗାଡି ଦେବେନି, କେହି ଦେବେନି।
ଦି ଦିଟା ଗାଡି ଗୋଟା ମାନେ
ଏଇ ଅନେଇଲୁ, ନିଜେ ନ ଦବୁ ନାହିଁ, ଆଉ କାହା ନାଁରେ କିଛି କହନା।
କାହିଁ ତତେ ଦେ, ତୁ କାହିଁ ଏତେ
ମୁଁ ଆଉ କଣ ଗାଡି? ଆରେ ମୁଁ ବା ଠିଆ ହେଲା 50 ଗାଡି ଲାଇନ ଲାଗିଯିବ, କଣ ଗାଡି ଦେଖେଇ ହଉଛୁ?
ଓହୋ।
ହଁ?
ସଜବାଜ ହେଇକି ପଳେଇ ଯାଇଛି, ସୁନା ଚେନ୍ ପକେଇକି ଗାଡି ମାଗିକି ନବ ଶ୍ୱଶୁର ଘରୁ।
ଏଇ ନା, ଏଇଠି ଠିଆ ହେଇଦବ ଗାଡି, ମୁଁ ଏଇଠି ଯଦି ଚାରିଟା ଲାଇନ ନ ଲଗେଇଦେବି।
ହଁ।
ହେଲା।
ହଁ।
ହଉ, ଆଉ ଦେଖ, ଗାଡି ଯଦି ନ ନେଇକି ଆଉଛି କହିବ।
ହଁ, ତୁ ଯା ଯା।
ନାଇଁ ବେ, ଏମିତି ମିଛ କଥା କହିନା କାହା ଗାଡି ମାଗି ଆଣିବ?
ହଁ, ସେଠି ଶ୍ୱଶୁର ଘର ଖାନଦାନ ଦେଖେଇବ, ମୋର 10 ଖଣ୍ଡ ଗାଡି ଅଛି, ମୋର ବୁଲେଟ ଅଛି, ମୋର କାର ଅଛି।
ଆଉ ସେ ଖନା ତ ଆ ସାଙ୍ଗରେ ତାଳ ଦେଇ କହୁଛି।
ହଁ, ସେ କହୁ କହୁ। ଭାଇ, ଗାଡି ଫାଡି କେବେ କାହାକୁ ଧାର ଉଧାର ଦବନି। ତାପରେ ଆଜିକାଲି ତ ଯୋଉ ସିଚୁଏସନ ହେଲାଣି, କୋଉଠି ନେଇକି ଠୁକିବେ, ସିଏ ତ ଭିତରେ ହେବେ ହେବେ, ତମ ନାଁ ଗାଁ ପଡ଼ିବ, ତମ ଗାଡି ଭିତରେ ହବ, ସିଏ ତ ବାହାର କରିବେନି, ତମେ ଯାଇ ଖୋସାମତ କରି ତା ଗୋଡ଼ ତଳେ ପଡ଼ିକି ଗାଡ଼ିକି ଯାଇ ବାହାର କରିବ।
ଠିକ।
ବୁଝିବା ଲୋକ ଠିକ ବୁଝୁଥିବେ। ରହିଲୁ, ଜୟ ଜଗନ୍ନାଥ।